ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ମଞ୍ଜୁ ପଣ୍ଡା ଲେଖିଥିବା ଗୋଟିଏ ଗପ, ଯାହାର ଶୀର୍ଷକ ରହିଛି ନିନାଦ। ଏକାଧିକ ଆଲବମ୍ ଖେଳେଇ ପଡ଼ିଛି ଶୋଇବା ଘର ଖଟ ଉପରେ। ଗୋଟିଏ ପରେ ଗୋଟିଏ ଆଲବମ୍ ଖୋଲି ପୃଷ୍ଠା ଓଲଟେଇ ଫଟୋ ସବୁକୁ ଗୋଟି ଗୋଟି କରି ନିରୀକ୍ଷି ଦେଖୁଛନ୍ତି ଚିନ୍ତନିକା। କେତେବେଳେ କେତେବେଳେ ଓଠରେ ଆଞ୍ଜୁଳାଏ ସ୍ମିତହାସ୍ୟ ତ ଆଉ କେତେବେଳେ ଆଖିରେ ଆଖିଏ ଲୁହ। ଲଞ୍ଚ ସମୟ ଗଡ଼ିଗଲାଣି। ତପ ଆସି ତିନି ଚାରିଥର ଡାକିକି ଫେରିଗଲାଣି। ଚିନ୍ତନିକା ଅଚିନ୍ତ ଅଚଳ ମେରୁଟି ଭଳି ସେଇଠି ସେମିତି ବସି ରହିଛନ୍ତି। ପୁରୀ ବେଳାଭୂମି। ଚିନ୍ତନିକାଙ୍କର କୋଳରେ ତାଙ୍କର କୁନି ପୁଅ ଆୟୁଷ। ପୁଅ ଗୋଟା ପଣେ ଛଡ଼େଇ ଆଣିଥିଲା ତାଙ୍କରି ମୁହଁ। ମା ଚେହେରା ଆଣିଲେ ପୁଅ ସୁଖୀ ହୁଏ ପରା। ଆୟୁଷ ସୁଖ ପାଇଲା। କି ସୁଖ, କେମିତିକା ସୁଖ! ଏଇ ଛବିଟି ଆୟୁଷ ହାଇସ୍କୁଲରେ ପଢ଼ୁଥିବା ବେଳର। ଅମୃତସର ସ୍ୱର୍ଣ୍ଣ ମନ୍ଦିର ଯିବା ଅବସରରେ ସେମାନେ ବୁଲି ଯାଇଥିଲେ ୱାଘା ବର୍ଡର। ବ୍ୟାକଗ୍ରାଉଣ୍ଡରେ ଭାରତୀୟ ଓ ପାକିସ୍ତାନ ସେନାଙ୍କର ଧ୍ୱଜାବତରଣ ବେଳର ଦୃଶ୍ୟ। ସାଲ୍ୟୁଟ୍ ମୁଦ୍ରାରେ ଠିଆ ହେଇଛି କିଶୋର ଆୟୁଷ। ସୁଧାଂଶୁ ଏକ ସୁନ୍ଦର ମିଲିଟାରୀ ଡ୍ରେସ୍ ପୁଅ ପାଇଁ କିଣି ଦେଇଥିଲେ ଖାସ୍ ସେଇଦିନ ପିନ୍ଧିବା ପାଇଁ। ଅବିକଳ ଅବିକଳ ଭାରତୀୟ ବୀର ଯବାନ ପରି ଦିଶୁଛି ପୁଅ। ପରମ ଆବେଗରେ ଥର ଥର ପାପୁଲିରେ ଫଟୋଟିକୁ ଆଉଁସି ଆଣିଲେ ଚିନ୍ତନିକା। ଚିନ୍ତନିକାଙ୍କର ଅସ୍ଥିର ଉଚ୍ଛନ୍ନ ଆଖି ଯୋଡ଼ିକ ପୁଣି ଅଟକିଲେ। ପୁଅର MBBS ଡିଗ୍ରୀର ସମାବର୍ତ୍ତନ ବେଳର ଫଟୋ ଏଇଟି। ଆୟୁଷର ଉଲ୍ଲସିତ ମୁହଁରେ ଗଭୀର ଆତ୍ମବିଶ୍ୱାସ ତଥା ପ୍ରତିଶ୍ରୁତିବଦ୍ଧତା ସ୍ପଷ୍ଟ ବାରି ପଡ଼ୁଛି। ଅବିକଳ ଅବିକଳ ବାପ ପରି ଉଚ୍ଚା ସ୍ୱାସ୍ଥ୍ୟବାନ ପିଲାଟା। କାହା ନଜର ଲାଗିଗଲା? ଓହୋ ଓହୋ, ଏଇଟା ଆୟୁଷର ନ୍ୟୁରୋ ସର୍ଜରୀ PG ପାଇବା ପରର ଫଟୋ। ସେଦିନର ବର୍ଥଡେ ଗର୍ଲ ତା ପ୍ରାଣପ୍ରିୟ ମାମାକୁ ଚୁମା ଦେଇ କେକ୍ ଖୁଆଇବା ବେଳର ଦୃଶ୍ୟଟା ଫ୍ରେମ୍ରେ ଆବଦ୍ଧ। କେଜାଣି କେଜାଣି କେତେ ଟୋପା ଉଷୁମ ଲୁହ ଫଟୋଟି ଉପରେ ଖସି ପଡ଼ିଲା। ଆଲବମକୁ ଛାତିରେ ଚାପି ଧରିଲେ ଚିନ୍ତନିକା। ଲୁହ କୋହ ବୋଲ ମାନିଲେ ତ। ମା, କ'ଣ କହୁଛୁ ତପ? ଆରେ 2ଟା ବାଜିବ, ବେଳ ଗଡ଼ିଗଲେ ଖାଇଲେ ତମ ଦେହରେ ଯିବନି। ଦେହକୁ ଆଉ କେତେ ଜଗିବି? ଆଉ କାହିଁକି ଜଗିବି କହ? କ'ଣ ଆଉ ଅବଶିଷ୍ଟ ରହିଲା ଯେ ଜୀବନରେ? ଏ ନାଇଁ ମା, ସେମିତି କୁହନି। ଈଶ୍ୱରଙ୍କ ଇଚ୍ଛା ଯାହା। ଆରେ ବାବୁ ଆଜି କେତେ ଲୋକଙ୍କୁ ଡାକିଛନ୍ତି, ମୋତେ ବାର ବାର କହିଯାଇଛନ୍ତି ତମକୁ ଖୁଏଇ ପିଏଇ ଔଷଧଟା ଟିକେ ଠିକ୍ ଟାଇମ୍ରେ ଦେବା ପାଇଁ। ଆସ ଆସ। ଚିନ୍ତନିକା ଆଲବମ୍ ଥୋଇଦେଇ ଉଠିଲେ। ହେଲେ ଖାଇବା ପାଟିକୁ ଗଲେ ତ? ମଣିଷ ହିଁ ମଣିଷର ସବୁଠାରୁ ବଡ଼ ବଳ। ସୁଧାଂଶୁଙ୍କର BDO ଭାବେ ପ୍ରଥମ ପୋଷ୍ଟିଂ କନ୍ଧମାଳରେ। ଏଣେ ପାହାଡ଼ିଆ ମାଳ ଜାଗା, ତେଣେ କୋଳରେ ବର୍ଷକର ଆୟୁଷ। ଚିନ୍ତନିକା ବଡ଼ ହଇରାଣ ହେଇ ଚଳିଲା ବେଳକୁ ଦେବଦୂତ ଭଳି ଆସିଥିଲେ ଜଗୁ ଆଉ ତପ। ସାହୁକାର ପାଖରେ ଖଟି ଖାଇ ଜୀବନ ଜିଉଁଥିବା ଏକ ନିରାଶ୍ରୟ ନିସନ୍ତାନ ଦମ୍ପତି। ତପ ଘରର ଯାବତୀୟ କାମ କଲା, ପୁଅକୁ ସମ୍ଭାଳିଲା। ଜଗୁ ବଗିଚା କାମ କଲା ଆଉ ବୋଲହାକ କଲା। ଦୁଇଟା ପରିବାର ପରସ୍ପରର ପରିପୂରକ ହୋଇ ଚଳିବା ଆରମ୍ଭ ହେଲେ ସେଇ ଦିନରୁ ଯେ ଚଳି ଆସୁଛନ୍ତି ଏ ଯାଏଁ। ଯୁଆଡ଼େ ଯୁଆଡ଼େ ସୁଧାଂଶୁଙ୍କର ବଦଳି, ସିଆଡ଼େ ସିଆଡ଼େ ଗଲେ ଜଗୁ ଆଉ ତପ। ତେଣୁ ଜଗୁକୁ ମାଳି କି ତପକୁ ଚାକରାଣୀ ବୋଲି ଭାବିପାରନ୍ତିନି ସୁଧାଂଶୁ ଆଉ ଚିନ୍ତନିକା। ତପକୁ ତପମା ବୋଲି ଡାକୁଥିଲା ଆୟୁଷ। ଆଉ ତପ ବି ଆୟୁଷର ସକଳ ଅଳି ଅର୍ଦ୍ଦଳିକୁ ଯଶୋଦା ମା ଭଳି ଖୁସି ଖୁସି ସମ୍ଭାଳି ନେଉଥିଲା। ମେଷ ରାଶି, କୃତିକା ନକ୍ଷତ୍ରରେ ଜନ୍ମଲଗ୍ନ ହେତୁ ପୁଅର ଜାତକ ନାଁ ଆରେ ଆରମ୍ଭ ହେବାଟା ଶାସ୍ତ୍ରାନୁଯାୟୀ ବିଧେୟ। ତେଣୁ ପୁଅର ନାଁ ରଖାଗଲା ଆୟୁଷ୍ମାନ, ଡାକନା ଆୟୁଷ। ଆହା, ଅନ୍ଧର ନାଁ କି ଦିଆ ହେଇଗଲା କମଳଲୋଚନ।
ବ୍ରେନ୍ ଟ୍ୟୁମର ଯୋଗୁଁ ଏକମାତ୍ର ପିଉସୀର ଅକାଳ ମୃତ୍ୟୁ ଦେଖି ଭାଙ୍ଗି ପଡ଼ିଥିଲା କିଶୋର ଆୟୁଷ। ପିଉସୀର ଅସହ୍ୟ ଅକଥନୀୟ ଯନ୍ତ୍ରଣା ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଥିବାରୁ ପରବର୍ତ୍ତୀ ସମୟରେ ହୁଏତ ସେ ମେଡ଼ିକାଲ ପଢ଼ିବା ପାଇଁ ଅନୁପ୍ରେରିତ ହୋଇଥିଲା। ବାବା ମାମାଙ୍କ ସହିତ ପରାମର୍ଶ କରି +2ରେ ବାୟୋଲୋଜି ଅପସନାଲ୍ ନେଇଥିଲା। ତୁ ମେଡ଼ିକାଲ ପଢ଼ିବାରେ ମୋର ଆପତ୍ତି ନାହିଁ ବାବୁ, ହେଲେ କୋଚିଂ ନେବା ପାଇଁ ମୁଁ ତୋତେ ଆଦୌ ଛାଡ଼ିବିନି ଦୂରକୁ, ଆଗରୁ କହିଦେଉଛି ଦେଖ। ଆରେ ତୁ କେତେ ଡରୁଆଟେ ମୋ ମାମା। ହଁ, ମୋତେ କ'ଣ ଜୀବନ ସାରା ଏମିତି ଜଗି ରହିବୁ? ହଁ କହିଲୁ, ଘୋଡ଼େଇ ରଖିବ ପଣତ କାନରେ? ତା ଛଡ଼ା ମେଡ଼ିକାଲ ସିଟ୍ ପାଇଗଲେ ତ ପୁଣି ପାଖରୁ ଛାଡ଼ିବାକୁ ବାଧ୍ୟ ହେବ ନା। ଏଇ ଶୁଣ, ବେଶୀ ଯୁକ୍ତି କରନା, ପାଇଲେ ଦେଖାଯିବ ସେତେବେଳେ। ଆଉ ଏଇ ଭୁବନେଶ୍ୱରରେ ଘରେ ରହି କୋଚିଂ ନେଇ ଯଦି ସିଟ୍ ପାଇବୁ ଯଦି ତାହେଲେ ମେଡ଼ିକାଲ ପଢ଼ିବୁ, ନହେଲେ ତ ପସନ୍ଦର ଅନ୍ୟ କିଛି ପଢ଼ିବୁ। କୋଚିଂ ନେବା ପାଇଁ କେଉଁ ଦରକାର ପଡ଼ିଲା ଯେ? ବିନା କୌଣସି କୋଚିଂରେ ପ୍ରଥମ ଥର ପ୍ରବେଶିକା ପରୀକ୍ଷାରେ ହିଁ ମେଡ଼ିକାଲ ସିଟ୍ ପାଇଗଲା ଆୟୁଷ। ଶୁଭେଚ୍ଛୁମାନେ ଯୋଡ଼ିଦେଲେ ସଦିଚ୍ଛା ଆଉ ଆଶାସରେ। ବେଶ ସୁରୁଖୁରୁରେ ସରିଗଲା ମେଡ଼ିକାଲ ପଢ଼ା। ଇଣ୍ଟର୍ନସିପ୍ ପରେ ନିର୍ବିଘ୍ନରେ ପାଇଗଲା ବି ଇଣ୍ଟିଗ୍ରେଟେଡ୍ ନ୍ୟୁରୋସର୍ଜରୀ ପିଜି ସିଟ୍। ବେକରେ ପଣତ ଗୁଡ଼େଇ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଚିନ୍ତନିକା। ବର୍ଷ ବର୍ଷ ପରିଶ୍ରମ କରି ପିଲେ ପିଜି ସିଟ୍ ପାଇବାଟା ମୁସ୍କିଲ ହେଇପଡ଼େ। ପୂର୍ବଜନ୍ମର ସୁକୃତ ନଥିଲେ ଏସବୁ କି ପ୍ରାପ୍ତି ହୁଏ? ଦିଲ୍ଲୀ ୟୁନିଭର୍ସିଟିରେ ପିଜିରେ ଜଏନ୍ କଲା ଆୟୁଷ। ମାସେ ପରେ ଚିନ୍ତନିକାଙ୍କର ଜନ୍ମଦିନ। ହଠାତ୍ ହଠାତ୍ ଘରେ ପହଞ୍ଚି ଯାଇ ମାମାକୁ ସରପ୍ରାଇଜ୍ ଦେଲେ କେମିତି ହୁଅନ୍ତା? ସରପ୍ରାଇଜ୍ ଗିଫ୍ଟ ବି ରେଡ଼ି। କେଉଁଦିନ ଷ୍ଟାଇପେଣ୍ଡ ଟଙ୍କା ସବୁ ସଞ୍ଚି ସଞ୍ଚି ମାମା ଲାଗି ଏଥରକ ସେ ଦାମୀ କାଶ୍ମୀରୀ ସିଲ୍କ ଶାଢ଼ୀଟିଏ କିଣି ରଖିଛି। ସେଦିନ ସକାଳୁ ସକାଳୁ କଲିଂ ବେଲ୍ ଶବ୍ଦରେ ଚିନ୍ତନିକା ଦରଜା ଖୋଲିଲା ବେଳକୁ ସାମ୍ନାରେ ପୁଅ। ଆରେ ଆରେ, କୁହା ବୋଲା କିଛି ନାହିଁ, ହଠାତ୍ ଆସିଗଲୁ ବାପା। Happy birthday to you, happy birthday to mama darling, happy birthday to you. ମାମାକୁ କୁଣ୍ଢେଇ ଧରି ବହେ ଗେଲ କରି ପକେଇଲା ଆୟୁଷ। ଓହୋ ଓହୋ, ଡାକ୍ତରଟେ ହେଲୁଣି, କ'ଣ ଏମିତି ପିଲାଙ୍କ ଭଳି ଦେହରେ ଘଷି ହେଉଛି? ଏଁ ଛାଡ଼। ଆରେ ଫୋନ୍ କରିଥିଲେ ବାବା ଆଣିବାକୁ ଯାଇଥାନ୍ତେ ନା ଏୟାରପୋର୍ଟକୁ। ବାଟରେ କିଛି ହଇରାଣ ହେଇନ ତ ବାବୁ? ହଁ, ଜମା 2ଟା ଦିନ ରହି ଦିଲ୍ଲୀ ଫେରି ଯାଇଥିଲା ଆୟୁଷ। ହ୍ୟାଲୋ ମାମା। ହଁ ଧନ, ଭଲରେ ପହଞ୍ଚିଗଲୁ? ଫ୍ଲାଇଟ୍ ଲେଟ୍ ଥିଲା ମାମା, ଆଜି ପୁଣି ନାଇଟ୍ ଡ୍ୟୁଟି ଅଛି, ଶୀଘ୍ର ବାହାରିବାକୁ ହେବ। ଆଚ୍ଛା ହଉ ହଉ। ଆରେ ପନିର ପରଟା ମୁଁ ଡିନର୍ ପାଇଁ ପ୍ୟାକ୍ କରିଦେଇଛି, ଖାଇଦେଇ ହସ୍ପିଟାଲ ଯିବୁ। ଡ୍ୟୁଟିରୁ ଫେରି ସକାଳୁ ସକାଳୁ ଫୋନ୍ କରିବୁ। ଓକେ ମାମା, ଗୁଡ଼୍ ନାଇଟ୍ ମାମା। ଗୁଡ଼୍ ନାଇଟ୍ ସୁନା। ସିଏ ତ ଶୁଭରାତ୍ରି ମାନସିଥିଲେ ପୁଅକୁ। ଏ କାଳାନ୍ତକ ଅଶୁଭ ରାତ୍ରି କାହିଁକି, କେମିତି ଆସିଲା? ପାପିନୀ ସେ ନିଜେ। ସୁଧାଂଶୁଙ୍କର ମୋବାଇଲ ରିଙ୍ଗ ହେଲା। କେତେ ବାଜିଥିବ ଘଡ଼ିରେ କେଜାଣି, ଏତେ ରାତିରେ କିଏ ହେଇପାରେ? ଚିନ୍ତନିକା ବି ଉଠି ବସିଲେଣି ସେତେବେଳକୁ। Hello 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 uncle, uncle, ମୁଁ ନିଶାନ୍ତ କହୁଛି। ଆୟୁଷ ଆଉ ନିଶାନ୍ତ ରୁମମେଟ୍। ନିଶାନ୍ତ ମେଡ଼ିସିନରେ ପିଜି କରୁଛି। ଆରେ କ'ଣ ହେଲା ନିଶାନ୍ତ, ସବୁ ଠିକ୍ ଠାକ୍ ତ? ଆରେ ଅଧା ରାତିରେ ଫୋନ୍ କଲୁ ଯେ ବାବା? ଆପଣ ଆଉ ଆଣ୍ଟି ଶୀଘ୍ର ଶୀଘ୍ର ବାହାରି ଏଠାକୁ ଆସନ୍ତୁ ଅଙ୍କଲ। ଆୟୁଷର କ'ଣ ହେଲା ଆୟୁଷର? ନିଶାନ୍ତ କହିଲା। ଓଃ, ଆଗକୁ ଆଉ ଶୁଣିପାରିଲେନି ସୁଧାଂଶୁ। ହାତର ମୋବାଇଲଟା ଖସି ପଡ଼ିଲା। ଚିନ୍ତନିକାଙ୍କର ପାପୁଲିକୁ ମୁଠେଇ ଧରି ସେ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦିଲେ। ହାଉଳି ଖାଇ ଚିନ୍ତନିକା ପଚାରିଥିଲେ, ଆରେ ଆରେ କ'ଣ ହେଲା କହୁନ? ତମକୁ ଏତେ ଏମିତି ଏତେ ଅଧୈର୍ଯ୍ୟ ହେବା ତ ମୁଁ ଦେଖିନି କେବେ। ମୁଁ ପରା ଏଇ ତା ସହିତ କଥା ହେଇ ଶୋଇଛି। ହେ ଜଗନ୍ନାଥ, ପୁଅକୁ ମୋର ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଭୋର ଫ୍ଲାଇଟ୍ରେ ଦିଲ୍ଲୀ ଏୟାରପୋର୍ଟରୁ ସିଧା ମେଡ଼ିକାଲ କଲେଜ ହସ୍ପିଟାଲ। ଆୟୁଷ ଭେଣ୍ଟିଲେଟରରେ। ସ୍ତମ୍ଭୀଭୂତ କରିଦେବା ଭଳି ସମଗ୍ର ଘଟଣାବଳୀ। ଗତ ରାତି ଆୟୁଷର ନାଇଟ୍ ଇମର୍ଜେନ୍ସି ଥିଲା।
ରାତି 11। 94 ବର୍ଷର ବୃଦ୍ଧ ଜଣଙ୍କୁ ଷ୍ଟ୍ରେଚରରେ ଅଣାଗଲା କାଜୁଆଲିଟିକୁ। ସାଙ୍ଗରେ 20 ସରିକି ଲୋକ। ସେମାନଙ୍କର କହିବା ଅନୁଯାୟୀ ବିଗତ 40 ବର୍ଷ ହେଲା ବୃଦ୍ଧ ଜଣକ ଉଚ୍ଚ ରକ୍ତଚାପ ସହିତ ଡାଇବେଟିସ୍ରେ ଆକ୍ରାନ୍ତ। ଆଜି ରାତି ଖାଇଲା ବେଳେ ହଠାତ୍ ଅଚେତ ହେଇଗଲେ। ଫ୍ୟାମିଲି ଡକ୍ଟର ଆସି ସାଙ୍ଗେ ସାଙ୍ଗେ କହିଲେ, ବ୍ରେନ୍ ଷ୍ଟ୍ରୋକ୍, ସମ୍ଭବତଃ ବ୍ରେନ୍ ହାମରେଜ୍, ଅତି ଗୁରୁତର ଅବସ୍ଥା, ଶୀଘ୍ର ଡାକ୍ତରଖାନାକୁ ନିଅନ୍ତୁ। ଆୟୁଷ ରୋଗୀକୁ ପରୀକ୍ଷା କରି ଦେଖିଲା, ଏକଦମ ଶେଷ ଅବସ୍ଥା, ଗାଢ଼ କୋମାରେ ପେସେଣ୍ଟ। ରହି ରହିକା ଗୋଟେ ଅଧେ ହିକ୍କା ନେଉଛନ୍ତି, ନାଡ଼ି ଲାଗୁନାହିଁ ହାତକୁ। ତଥାପି ବି ଅକ୍ସିଜେନ୍ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ଆରମ୍ଭ କରୁ ନ କରୁଣୁ ବୁଢ଼ା ଶେଷ ନିଶ୍ୱାସ ତ୍ୟାଗ କଲେ। ବୃଦ୍ଧ କିନ୍ତୁ ଥିଲେ କୋଉ ଗୋଟେ ନାମଜାଦା ନେତାଙ୍କର ବାପା। ତେଣୁ 94 ବର୍ଷ ହେଲେ କ'ଣ ହେଲା? ସିଭିୟର ବ୍ରେନ୍ ହାମରେଜ୍ ହେଲେ କ'ଣ ହେଲା? ସିଏ ଏମିତି କେମିତି ମରିପାରିବେ ଯେ? ମାଡ଼ି ଆସିଲେ ସମୁଦ୍ର ଜୁଆର ଭଳି ଲୋକ ହୁଙ୍କାର ଦେଇ। ବିତଣ୍ଡ ଯୁକ୍ତି, ବିତଣ୍ଡ ଯୁକ୍ତି। ଅପରିପକ୍ୱ ଜୁନିୟର ଡାକ୍ତର ରୋଗୀକୁ ପରୀକ୍ଷା କରିବାରେ ଅଯଥା ସମୟ ନଷ୍ଟ କଲା। କାଜୁଆଲିଟିରେ ଭେଣ୍ଟିଲେଟର ମହଜୁଦ ଥିଲେ ରୋଗୀ ହୁଏତ ବଞ୍ଚି ଯାଇଥାନ୍ତା। ଇଏ ତ ନିଶ୍ଚିତ ଚିକିତ୍ସାରେ ଅବହେଳା ହିଁ। ହୋ ହଲ୍ଲା ଚାଲୁ ରହିବାରୁ ହସ୍ପିଟାଲ ଷ୍ଟାଫ୍ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। ଅନ୍ୟ ରୋଗୀଙ୍କର ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ନ କରିବାକୁ ଅନୁରୋଧ କଲେ। କିନ୍ତୁ ମୃତକଙ୍କର ସମ୍ପର୍କୀୟଙ୍କ ମଧ୍ୟରେ କେତେକ ମଦ୍ୟପ ଥିଲେ। ସେମାନେ ଠେଲା ପେଲା ଆରମ୍ଭ କରିଦେଲେ। ଷ୍ଟାଫ୍ ପ୍ରତିବାଦ କଲେ, ପ୍ରତିରୋଧ କଲେ। କ୍ଷଣକ ମଧ୍ୟରେ ଖଣ୍ଡଯୁଦ୍ଧ। ଏ ଭିତରେ କିଏ ଗୋଟେ କେଉଁଠୁ ହାତୁଡ଼ିଟି ଆଣି ଖୁବ୍ ଜୋରେ ଉଞ୍ଚେଇ ପିଟିଦେଲା। ସିଏ କୋଉ ଜାଣେ କାହାକୁ ପିଟୁଛି, କାନ୍ଥ, ବାଡ଼ କି ମଣିଷକୁ। ହାତୁଡ଼ି ସିଧା ଯାଇ ବାଜିଲା ଆୟୁଷର ମୁଣ୍ଡରେ। ଖପୁରୀ ହାଡ଼ ସହିତ ମସ୍ତିଷ୍କଟା ବି ଦବିଗଲା 3 ଇଞ୍ଚ ଭିତରକୁ। ଯନ୍ତ୍ରଣାରେ ଚିତ୍କାର କରି ତଳେ ଲୋଟି ପଡ଼ିଲା ଆୟୁଷ, ରକ୍ତ ଜୁଡ଼ୁବୁଡ଼ୁ ହେଇ। ଜଣେ 94 ବର୍ଷୀୟ ବୃଦ୍ଧଙ୍କର ଅସୁସ୍ଥତା ଜନିତ ମୃତ୍ୟୁକୁ ସ୍ୱୀକାରି ନପାରି ଏକ 24 ବର୍ଷୀୟ ଉଦୀୟମାନ କର୍ତ୍ତବ୍ୟରତ ଡାକ୍ତରଙ୍କୁ ବର୍ବରତାପୂର୍ଣ୍ଣ ମରଣାନ୍ତକ ଆକ୍ରମଣ ଘୋର ଅବିଶ୍ୱସନୀୟ ହେଲେ ବି ନିରାଟ ସତ୍ୟ। ସମ୍ପୂର୍ଣ୍ଣ ଜଡ଼ ପାଲଟିଗଲେ ଚିନ୍ତନିକା। ଶୂନ୍ୟ ଦୃଷ୍ଟିରେ ଚାହିଁଲେ କେବଳ। ଡାକ୍ତର କହିଲେ, ସିଭିୟର ମେଣ୍ଟାଲ ସକ୍। ଚିନ୍ତନିକାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିବାକୁ ପଡ଼ିଲା। ଆୟୁଷର ବ୍ରେନ୍ ଡେଥ୍ ହେଇସାରିଛି, ବଞ୍ଚିବା ସମ୍ଭାବନା ଶୂନ। ଭେଣ୍ଟିଲେଟରରେ ରଖିବା ଏକ ଔପଚାରିକତା ମାତ୍ର। ସୁଧାଂଶୁଙ୍କ ପାଖରେ ବସି ତାଙ୍କ କାନ୍ଧରେ ହାତ ରଖି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସମ୍ବେଦନା ଜଣାଇବା ସାଙ୍ଗେ ସାଙ୍ଗେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଲୁହତକ ଶୋଷି ନେଇ ଓଠ ଚିପି ଦୀର୍ଘଶ୍ୱାସ ଛାଡ଼ି ସମ୍ମତି ଦେଉଛନ୍ତି ସୁଧାଂଶୁ। ଦୀର୍ଘ 3 ମାସର ଚିକିତ୍ସା ପରେ ସୁସ୍ଥ ହେଲେ ଚିନ୍ତନିକା। ଯଦିଓ ପତି ପତ୍ନୀ ଦୁହିଁଙ୍କ ଜିଇଁବାରେ ଜୀବନ ନଥିଲା ଆଉ। ଇସ୍, ଗୋଟିଏ ବର୍ଷ ବିତିଗଲାଣି ଏ ଭିତରେ। ଜନ୍ମଦାତା ଜନ୍ମଦାତ୍ରୀ ହେଇ କେମିତି ପାଳିବେ ଏକମାତ୍ର ସନ୍ତାନର ପ୍ରଥମ ଶ୍ରାଦ୍ଧବାର୍ଷିକୀ? ଏ ଛାତି ଫାଟି ଯାଉନି କାହିଁକି? ଅଫିସରୁ ଶୀଘ୍ର ଫେରିବେ ଆଜି ସୁଧାଂଶୁ। କହୁଥିଲେ କିଛି ଶୁଭେଚ୍ଛୁ ଆମକୁ ଦେଖା କରିବାକୁ ଅନୁମତି ମାଗିଛନ୍ତି, ସେମାନଙ୍କୁ କେମିତି ମନା କରିବି କୁହ? ଗୋଟିଏ ପରେ ଗୋଟିଏ କରି 4ଟି ପରିବାର ଆସି ପହଞ୍ଚିଲେ। ଡ୍ରଇଂ ରୁମ୍ରେ ସମସ୍ତଙ୍କ ବସିବା ବନ୍ଦୋବସ୍ତ କରାଯାଇଛି। କିଏ ଏମାନେ? ଚିନ୍ତନିକା କାହାକୁ ବି ତ ଚିହ୍ନି ନାହାନ୍ତି। ସୁଧାଂଶୁ କିନ୍ତୁ ପରିଚିତ ମଣିଷଟିଏ ପରି ବ୍ୟବହାର କରୁଛନ୍ତି ସମସ୍ତଙ୍କ ସହିତ। ଜାଣନ୍ତି? ମ୍ୟାମ୍ ନମସ୍ତେ, ମୁଁ ରାଘବେନ୍ଦ୍ର ରାଓ, ଇଏ ମୋର ମିସେସ୍, ଆଉ ଇଏ ମୋର ଏକମାତ୍ର ଝିଅ ଯିଏ ବୃତ୍ତିରେ ସଫ୍ଟୱେର୍ ଇଞ୍ଜିନିୟର। ଝିଅର ଦୁଇଟି ଯାକ କିଡ଼ନୀ ଖରାପ ଥିଲା, ଗ୍ରେଡ୍ 5 CKD।
35 ବର୍ଷର ଝିଅ ମୋର ସପ୍ତାହକୁ 3 ଥର ଡାୟାଲିସିସ୍ ନେଇ ବଞ୍ଚିଥିଲା। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଲାଗି ଡୋନର ମିଳୁନଥିଲେ ମା। ଆପଣଙ୍କ ପୁଅର କିଡ଼ନୀ ତା ଶରୀରରେ ପ୍ରତିରୋପଣ ହେବାରୁ ସେ ନୂଆ ଜୀବନ ପାଇଛି। ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମ ପାଖରେ ଶବ୍ଦ ଅକୁଳାନ ପଡ଼ୁଛି ମା। ଚିନ୍ତନିକା ଦି ପାପୁଲିରେ ଝିଅର ମୁହଁକୁ ତୋଳି ଧରିଲେ। ନିଷ୍ପଲକ ଆଖିରେ ଢେର ବେଳ ଯାଏଁ ତାକୁ ନିରୀକ୍ଷେଇ ଦେଖିଲେ, କିନ୍ତୁ କିଛି ଭୁଲେ କିଛି କହିପାରିଲେନି। ଓଠ ଯାହା ସାମାନ୍ୟ ଥରିଗଲା। ନମସ୍କାର ମ୍ୟାମ୍, ମୁଁ ସୌମ୍ୟଦୀପ ଘୋଷାଲ। ମୋ ସାନ ଭାଇ ଦିବ୍ୟଦୀପ ଚଳଚ୍ଚିତ୍ର ଅଭିନେତା, ମୋଟେ ମୋଟେ 40 ବର୍ଷର ଯୁବକ। ମଦ ପିଇ ପିଇ ତାର କଲିଜାଟି ନା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ଡାକ୍ତର ଲିଭର ଟ୍ରାନ୍ସପ୍ଲାଣ୍ଟ ଲାଗି ପରାମର୍ଶ ଦେଲେ। ହେଲେ ସମସ୍ତଙ୍କର ତ ଗୋଟେ ଲେଖାଏଁ କଲିଜା ନା, କିଏ ଦବ କାହାକୁ, କେମିତି ବି ଦବ? କିନ୍ତୁ ଆପଣଙ୍କ ପୁଅର ଲିଭର ଦିବ୍ୟଦୀପ ଶରୀରରେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ପୂର୍ବପରି ସେ ସୁସ୍ଥ ଆଉ କାର୍ଯ୍ୟକ୍ଷମ ଏଇନା। ଆମେ ମ୍ୟାମ୍ ଚିର ଋଣୀ ଆପଣ ଦୁହିଁଙ୍କ ପାଖରେ ମ୍ୟାମ୍, ଚିର ଋଣୀ। ଆପଣମାନଙ୍କୁ ଶତ ଶତ ନମନ। ବଲ ବଲ କରି ଦିବ୍ୟଦୀପକୁ ଚାହିଁଲେ ଚିନ୍ତନିକା। ତାଙ୍କ ପାଦଧୂଳି ନେଇ ଦିବ୍ୟଦୀପ ନିଜ ମଥାରେ ଲଗେଇଲା। ଏବେ ତାଙ୍କ ଦୁଇ ପାପୁଲିକୁ ମୁଠେଇ ଧରିଛି ସିଏ। ଦୁଇ ଆଖିରେ ତା ଲୁହରେ ଟଳମଳ। ସେ ଲୁହ ପ୍ରେମର, ସମ୍ବେଦନାର, କୃତଜ୍ଞତାର। ତା ଲୁହ କ୍ରମଶଃ ସଂକ୍ରମିତ, ସଞ୍ଚରିତ ହେଇ ବିସ୍ତରି ଯାଉଛି ଚିନ୍ତନିକାଙ୍କର ଆଖିକୁ। ତମକେ ଜୁହାର ଗୋ ମା, ତମକେ ଜୁହାର। ତମର ଜନ୍ମ କଲା ପୁଅକେ ଶହେ ଜୁହାର। ଜନ୍ମ ଅନ୍ଧ ପୁଅକେ ମୋର ଆଖି ଦେଲ ଗୋ ମୋର ଲକ୍ଷ୍ମୀ ମା। ମୋର ପୁଅର ଆଖି କେ ଦେଖ ଗୋ ମା। ଇଟା ମୋର ନାଇଁ ସେ, ତମର ପୁଅର। ତମକେ ଦେଖୁଛେ, ତମର ପୁଅ ତମକେ ଦେଖୁଛେ। ନାଇଁ କାନ୍ଦ ମୋର ମା, ନାଇଁ କାନ୍ଦ। ତେବେ ଚିନ୍ତନିକାଙ୍କର ଆଖି ଆଗରେ ସବୁ କଥା କାଚ ପରି ସ୍ୱଚ୍ଛ ସ୍ପଷ୍ଟ ଏବେ। ଆଣ୍ଟି, ଆଣ୍ଟି, ମୋ ମମି ଡାଡ଼ିଙ୍କର ନା ମୁଁ ଏକମାତ୍ର ସନ୍ତାନ। ମୋର ହୃତ୍ପିଣ୍ଡଟି ରୁଗ୍ଣ ଥିଲା। ଦୁଇ ନିଳୟ ମଝିରେ ଥିବା ସ୍ପେକ୍ଟ୍ରମ୍ ବହୁତ ବେଶୀ ବଢ଼ିଯାଇ ରକ୍ତ ରହିବା ପାଇଁ ନିଳୟରେ ଅତି କମ୍ ଜାଗା ଥିଲା। ସାଧାରଣ ଲୋକଙ୍କର ହାର୍ଟ ଅଧା କେଜି ଓଜନ ହେଇଥିବା ବେଳେ ମୋର ହାର୍ଟ ଫେଲିୟର ହେଇ 2.5 କେଜି ଓଜନ ହେଇସାରିଥିଲା। କହିବାକୁ ଗଲେ ମରଣକୁ ଦିନ ଗଣୁଥିଲି ମୁଁ। ଠିକ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆୟୁଷ ଭାଇଙ୍କର ହୃତ୍ପିଣ୍ଡ ମୋ ଶରୀରରେ ପ୍ରତିରୋପଣ କରାଗଲା। ଅପରେସନ୍ ସଫଳ ହେଲା ମଧ୍ୟ। ଆଣ୍ଟି, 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 ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଫିଡେଭିଟ୍ କରିକି ମୋ ନାଁଟା ବଦଳାଇ ଦେଇଛି। ମୁଁ ଏବେ ଅଦ୍ୱୈତ ନୁହେଁ, ଆୟୁଷ। ମୁଁ ଆପଣଙ୍କର ସତୀ ସତିକା ଆୟୁଷ ଆଣ୍ଟି। ମୁଁ ଆପଣଙ୍କୁ ମାମା ଡାକିବାକୁ ଚାହେଁ। ତମାମ ଜୀବନ ମୋର ମମି ଡାଡ଼ିଙ୍କ ଭଳି ଆପଣ ବାବାଙ୍କର ଦାୟିତ୍ୱ ମଧ୍ୟ ନେବାକୁ ଚାହେଁ। ଶୁଣନ୍ତୁ ଆଣ୍ଟି, ଶୁଣନ୍ତୁ, ମୋର ଏଇ ଛାତିର, ମୋ ଛାତିର ଏଇ ସ୍ପନ୍ଦନ ଆୟୁଷ ଭାଇଙ୍କର। ଶୁଣନ୍ତୁ। ଆୟୁଷ, ଆୟୁଷ, ମୋ ଧନରେ, ମୋ ସୁନାରେ। ଏକ ବିଦଗ୍ଧ ଜନନୀର କରୁଣ ବିଳାପରେ ଥରିଗଲା ଘରର କାନ୍ଥ ବାଡ଼, ଦୋହଲିଗଲା ଛାତି, ଛାତ ବି ଦୋହଲିଗଲା। ଲୁହରେ ଲୁତ୍ପୁତ ଚିନ୍ତନିକା ଅଦ୍ୱୈତକୁ କୁଣ୍ଢେଇ ଧରି ତା ଛାତିରେ ମଥା ରଖିଲେ, ଗହରେଇ କାନେଇଲେ। ମେଡ଼ିକାଲ ପାଠ ଅନୁସାରେ ହୃତ୍ପିଣ୍ଡ ଯଥାରୀତି ଶବ୍ଦ କରୁଥିଲା, ଲବ୍ ଡବ୍ ଲବ୍ ଡବ୍ ଲବ୍ ଡବ୍। ହେଲେ ହୃତ୍ପିଣ୍ଡ ଭିତରୁ ଏକ ନିରୋଳା ହୃଦୟର ନିନାଦ ଭିନ୍ନ ଶୁଭୁଥିଲା ଚିନ୍ତନିକାଙ୍କୁ। ନିବିଡ଼, ନିରନ୍ତର, ନିରବଚ୍ଛିନ୍ନ ଭାବେ ସେ ନିନାଦ ନିନାଦୁଥିଲା, ମାମା, ମାମା, ମାମା। ବାସ୍, ଏ କାହାଣୀଟି ଏଇଠି ସମାପ୍ତ ହେଇଛି ବନ୍ଧୁଗଣ। ତେବେ କାହାଣୀ ଶୁଣିବା ପରେ ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରତିକ୍ରିୟା ଜାତ ହେଉଛି, ସେସବୁକୁ ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।